ଗଳି ଭିଆଇଏମ୍ ଗଳି ବାଟ ଦେଇକି ମୁଁ ଆସୁଥିଲି ସବୁବେଳେ, ସେଇ ବାଟ ଦେଇକି ମୁଁ ଆସେ।
ଆଜ୍ଞା,
ସେଇଠୁ ହଠାତ୍ ପଛରୁ ଆସି ଗାଡ଼ି ନଗେଇ ଦେଇକି ଛିଣ୍ଡେଇକି ନେଇକି।
କୋଉ ଗାଡ଼ିରେ ଆସିଥିଲେ?
ସେ ସ୍କୁଟି।
ସ୍କୁଟିରେ ଆସିଥିଲେ।
ହଁ,
ଆପଣଙ୍କୁ କିଛି ପଚରା ପଚରି କଲେନି ହଠାତ୍?
କିଏ ପଚରା ନାହିଁ, ପଛ ଆଡ଼ୁ ଛିଣ୍ଡେଇ ଦେଇକି ନେଇ ପଳେଇଲା।
ଆପଣଙ୍କ ଲକ୍ଷ୍ୟ କରିନଥିଲେ ଯେ?
ଭିଡ଼ି ନାହାନ୍ତି, କେମିତି କ'ଣ କରିକି ଟାଣିକି ନେଇଯାଇଛି।
ଆଜ୍ଞା, ତ କଥା ହଉଛି ଯେ ଆପଣ ମର୍ଣ୍ଣିଂ ୱାକରେ ଆସିଲା ବେଳେ ଆପଣଙ୍କୁ କିଏ ଫଲୋ କରିବା, ଇଏ କରିବା?
ନା, ମୁଁ ଏଇଟା କେବେ ଦେଖିନି କି ଏମିତି ମୁଁ ଅନୁଭବ କରିନି କେବେ।
ଆପଣ ତା ପୂର୍ବରୁ ତ କେମିତି ଏମିତି ଦୃଶ୍ୟ?
ମୁଁ ଭାବୁଛି କିଏ ଗୋଟେ ସେଇ ସମୟରେ ମାର୍କ କରିଥିବ ଆଉ।
ଆଜ୍ଞା, ତ କଥା ହଉଛି ତା ପରବର୍ତ୍ତୀ ଆପଣ କଣ କଲେ, କାହାକୁ କହିଲେ?
ମୁଁ ଆଉ କ'ଣ କଲି, ଘରକୁ ଫୋନ୍ କଲି। ଆଉ
ଆଜ୍ଞା,
ଘରକୁ ଫୋନ୍ କଲି, ଅଳ୍ପ ବାଟ ତ, ଘରକୁ ଫୋନ୍ କଲି, ତାପରେ ଘରେ ଆସି ପହଞ୍ଚିଲି। ଆଉ ଦିଆହେଇଛି।
ଏବେ ଥାନାରେ ଏଫଆଇଆର ଦେଲେଣି? ପୋଲିସ ଆସିଥିଲେ?
ନା।
ପୋଲିସ ଆସିନାହାନ୍ତି। ଥାନାରେ ଆପଣ ଜଣେଇଲେଣି ଲିଖିତ ଆକାରରେ ଜଣେଇଲେ?
ହଁ, ଜଣେଇ ଦେଇଛି ପା। ହୁଁ।
ସିସିଟିଭିରେ ଦେଖାଯାଉଛି ଯେ ଆସୁଛନ୍ତି, ଆପଣଙ୍କ ବେକରୁ ଝାମ୍ପିକି ନେଇକି ଚାଲି ଯାଉଛନ୍ତି। ଯଦି ଆପଣ ତାଙ୍କୁ ଅବରୋଧ କରିଥାନ୍ତେ କିମ୍ବା ମାନେ
ହଁ, ସେ କ'ଣ କାଳେ ମୋତେ ମାରିଥାନ୍ତେ କି କ'ଣ କରିଥାନ୍ତେ, ମୁଁ କେମିତି ଜାଣିବି।
ସେ ଭୟ ବି ରହୁଛି।
ସେତେବେଳେ ସେ ଭୟ ନଥିଲା, ମୁଁ ଏବେ ଭାବୁଛି
ଏବେ ବି ସେଇ ଦୃଶ୍ୟକୁ ଭୁଲି ପାରୁନାହାନ୍ତି।
କାଳେ ଯଦି ନ ଛିଣ୍ଡେଇ ପାରିଥାନ୍ତେ କି ଭିଡ଼ିଥାନ୍ତେ, ମୁଁ ଧରିଥାନ୍ତି, କ'ଣ କରିଥାନ୍ତେ, କ'ଣ ଧରିଥାନ୍ତେ।
ତ ଏବେ ଭୟ ଲାଗୁଛି ଆପଣଙ୍କୁ?
ଭୟ ତ ଲାଗୁଛି ଲୋକଙ୍କ କଥା। ମୁଁ ଭାବୁଛି ଲୋକ କେମିତି କ'ଣ ଯାଉଥିବେ ଆଉଥିବେ, ସ୍ତ୍ରୀ ଲୋକ ଛୁଆ ପିଲାଙ୍କୁ ନେଇକି ଯାଉଛନ୍ତି ଆଉଛନ୍ତି, ବୁଢ଼ା ବୁଢ଼ୀ ବି ଯାଉଛନ୍ତି, କିଏ କ'ଣ ପିନ୍ଧିଥିବେ କ'ଣ କରିଥିବେ।
ଆଉ ମର୍ଣ୍ଣିଂ ୱାକ୍ ଯିବେନି?
ଯିବି ତ ନିଶ୍ଚୟ, ଆଉ କ'ଣ ପିନ୍ଧିକି ଯାଇପାରିବ କିଛି?
ଆଉ ପିନ୍ଧିବେନି? ଏ ନାଲି ଫିତାଟି?
ନାଲି ଫିତାଟେ ପକେଇଦେବି।
ଆଉ ସୁନା ଚେନ୍ ପିନ୍ଧିବେନି?
ନା।
ସୁନା ଚେନ୍ ଏତେ ରେଟ୍ ହେଲାଣି, କେତେ କେତେ ଭରିର ଥିଲା?
ସେ ପାଖାପାଖି 2 ଭରି ହବ ଥିବ, ମୋର ମନେ ନାହିଁ, 5-7 ବର୍ଷ ତଳ କଥା କିଣିଥିଲି। ଆଉ ଯଦି ନା, ମୁଁ ଆଉ ସୁନା ଚେନ ପିନ୍ଧି, ମୋର ସୂତା_ପକେଇ।
ଆଉ ସୁନା ଚେନ୍ ପିନ୍ଧିବେନି?